ସରକାରଙ୍କୁ ଆମର ନିବେଦନ, ଆମକୁ ନୂତନ ଫୋନ ଯୋଗାଇ ଦିଆଯାଉ। ସୁଭଦ୍ରା ଆସିକି ଲୋକ ପାଉଛନ୍ତି, କିନ୍ତୁ ଆମ ପେଟ ପୋଡି ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅଙ୍ଗନବାଡି କର୍ମୀ ସହାୟିକା ସୁଭଦ୍ରା ପାଇପାରିନାହାନ୍ତି। ସରକାର ଆମକୁ ଯୋଉ 2G phone ଦେଇଥିଲେ, ତାହା ଏବେ ଅଯୋଗ୍ୟ। ଆଜିର ଏଇ ଯୋଉ ଧାରଣା ହେଇଛି, ସରକାରଙ୍କର ଯୋଉ ମାନେ ମାନସିକତାକୁ ପରିବର୍ତ୍ତନ, ଯେହେତୁ ଆମ ଉପରେ ସରକାର ବହୁତ ମାନେ ଯେମିତି ବହୁତ କଷ୍ଟ, ମାନେ ଆମେ ଅଙ୍ଗନବାଡି କର୍ମୀ ହିସାବରେ ଅଙ୍ଗନବାଡିରେ କାର୍ଯ୍ୟରତ ଅବସ୍ଥାରେ ବହୁତ ସୁଭଦ୍ରା ପାଇଁ ସମ୍ମୁଖୀନ ହେଲୁଣୁ। ସୁଭଦ୍ରାରେ ଆମକୁ କାମ ଦେଲେ, କହିଲେ ସବୁ ଅଙ୍ଗନବାଡି କର୍ମୀ ସହାୟିକା ପାଇବେ ସୁଭଦ୍ରା। ପ୍ରଥମେ ତ କହିଲେ ସବୁ ମହିଳା ମାନେ ପାଇବେ, ତାପରେ କଥା ଚେଞ୍ଜ ହେଲା, ତାଙ୍କ ପାଇଁ ଗାଇଡଲାଇନ କିଛି ରହିଲା। ତାପରେ କହିଲେ ସବୁ ଅଙ୍ଗନବାଡି କର୍ମୀ ସହାୟିକା ଏ ସୁଭଦ୍ରାରୁ ନିବୃତ୍ତ ରହିବେନି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅଙ୍ଗନବାଡି କର୍ମୀ ସହାୟିକା ସୁଭଦ୍ରା ପାଇପାରିନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ତୃତୀୟ କିସ୍ତି ସରିଲାଣି, କିନ୍ତୁ ତାପରେ ସରକାରଙ୍କର ଯୋଉ ଇସ୍ତାହାର ଥିଲା, ଯେତେବେଳେ ଇଲେକ୍ସନ ଇସ୍ତାହାର, ସେଥିରେ କହିଥିଲେ ଆମେ ଯଦି ସରକାରକୁ ଆସୁ, ଆମେ ଅଙ୍ଗନବାଡି କର୍ମୀଙ୍କର 2000 ଟଙ୍କା ବୃଦ୍ଧି କରିବୁ। ତା ମଧ୍ୟ ଦିଟା ଅଧିବେଶନରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତା ସହିତ ସରକାର ଯୋଉ ଆମକୁ ଦେଉଛନ୍ତି ଅଙ୍ଗନବାଡି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ପାଇଁ, ତାହା ମଧ୍ୟ 7 ଟଙ୍କା 20ରେ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ତରକାରୀ କରିବା ବହୁତ କଷ୍ଟସାଧ୍ୟ। ତାପରେ ଯୋଉ ଅଣ୍ଡାର ମୂଲ୍ୟ ସରକାର ଫିକ୍ସ କରିଛନ୍ତି 5 ଟଙ୍କା, କିନ୍ତୁ ଆପଣ ମାନେ ମଧ୍ୟ ଜାଣିଥିବେ ବଜାରର ଅଣ୍ଡାର ମୂଲ୍ୟ ଆସିକି 9 ଟଙ୍କାରେ ପାଇଲାଣି। କିନ୍ତୁ ଏଇଥିରେ ଆମେ ଅଣ୍ଡା ଯୋଗେଇବା, ଅଣ୍ଡା ବଣ୍ଟନ କରିବା, ତା ସହିତ ଅଣ୍ଡାକୁ ଅଙ୍ଗନବାଡି କେନ୍ଦ୍ରରେ ରନ୍ଧନ କରିବା ବହୁତ କଷ୍ଟସାଧ୍ୟ। ଆମର ଯୋଉ ଅଙ୍ଗନବାଡି କର୍ମୀ ଯୋଉ 5 ଜଣ ଭଉଣୀକୁ 2017ରୁ କାଲି ବଳଠୁ ତାଙ୍କୁ କାମରୁ ବହିଷ୍କୃତ କରାଯାଇଛି, ତାଙ୍କୁ ପୁନଃନିଯୁକ୍ତି ସରକାର ତୁରନ୍ତ କରନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ। ତା ସହିତ ଆଉ ତାପରେ ଯୋଉ ଆମର ରିଟାୟାରମେଣ୍ଟ ବେନିଫିଟ ଅଛି, ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। ମୃତ୍ୟୁକାଳୀନ ସହାୟତା ରାଶି ତାକୁ 5 ଲକ୍ଷ ଦିଆଯାଉ। ଆମର ଯୋଉ ଅବସରକାଳୀନ ଭତ୍ତା ଯୋଗାଇ ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ କରାଯାଉ। ତା ସହିତ ଯୋଉ ପୋଷଣ ଟ୍ରାକରରେ ସରକାର ଆମକୁ ଯୋଉ 2G phone ଦେଇଥିଲେ, ତାହା ଏବେ ଅଯୋଗ୍ୟ, ତାହା ଦେହରେ କାମ କରିବା ଅସମ୍ଭବ। ତେଣୁ ସରକାରଙ୍କୁ ଆମର ନିବେଦନ, ଆମକୁ ନୂତନ ଫୋନ ଯୋଗାଇ ଦିଆଯାଉ। ତା ସହିତ ରିଚାର୍ଜ ଆଜ୍ଞା ବର୍ଷକୁ 1000 ଟଙ୍କାରେ ରିଚାର୍ଜ କରିବା, ଆପଣ ଜାଣୁଥିବେ ଆଜିକାଲିକାର ରିଚାର୍ଜର ମୂଲ୍ୟ କେତେ। ତେଣୁ ଆର ଦର ବୃଦ୍ଧି କରାଯାଉ, ଆମେ ସରକାରଙ୍କ ପାଖରେ ଦାବି। ତା ସହିତ ଆମର ଯୋଉ 2023ରୁ ସୁପରଭାଇଜର ପଦବୀ ଏବେ ପର୍ଯ୍ୟନ୍ତ ବାହାରି ନାହିଁ, ଅଙ୍ଗନବାଡି ପଦୋନ୍ନତି, ତାକୁ ସରକାର ତୁରନ୍ତ ବାହାର କରନ୍ତୁ। ଏଇଭଳି ଭାବରେ ଆମର 9 ଗୋଟି ଦାବି ସରକାରଙ୍କ ପାଖରେ ଅଛି। ଆଜି ଆମେ ସରକାରଙ୍କୁ ଏହା ବିଷୟରେ ଜଣାଉଛୁ। ଆମର ଉପରୋକ୍ତ ଭଉଣୀ ମାନେ ମଧ୍ୟ ବହୁତ ଥର ଯାଇ ସରକାରଙ୍କୁ ଦେଖା କରିଛନ୍ତି, କିନ୍ତୁ ଏବେ ଯେହେତୁ ସୁଭଦ୍ରା ଆସିକି ଲୋକ ପାଉଛନ୍ତି, କିନ୍ତୁ ଆମ ପେଟ ପୋଡି ଯାଉଛି। ସରକାର ଏଇ ଆଜିକାଲି ଯୁଗରେ ତେଲ ଲୁଣ ସଂସାରରେ ଏତେ କମ ଟଙ୍କାରେ ଚଳିବା ମାନେ ଅସମ୍ଭବ। ତେଣୁ ସରକାରଙ୍କୁ ଆମର ନିବେଦନ, ସର୍ବନିମ୍ନ ମଜୁରୀ ଆମକୁ ପ୍ରଦାନ କରାଯାଉ। ଆଗାମୀ ଦିନରେ ରାଲି ଦୃଢରୁ ଦୃଢତର ହବ, ଆଉ ଏ ରାଜରାସ୍ତାରେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିକି ଧାରଣା ଦବୁ। ତା ସହିତ ଆମେ ହକ୍ ଆମର ନେଇକି ଯିବୁ। ନାଇଁ, ଦିଆ ହେଇନି ଏବେ ପର୍ଯ୍ୟନ୍ତ, ଆମକୁ କୌଣସି ପ୍ରକାର ଆସିନାହିଁ ଡାକରା। ଆସିଲେ ଆମର ଯୋଉ ପ୍ରତିନିଧି ଦଳ ଅଛନ୍ତି ସେ ଯିବେ।